ଆଜିର ପଞ୍ଜିକା 2022 ମସିହା ଫେବୃଆରୀ 3 ତାରିଖ ଗୁରୁବାର, ମାଘ ମାସ 21 ଦିନ, ମାଘ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିବା 9ଟା 45 ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ରାତ୍ରି 9ଟା 11 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ, ଯୋଗିନୀ ଉତ୍ତରେ ଦିବା 9ଟା 45 ପରେ ଅଗ୍ନିକୋଣେ, ଦିବା 2ଟା 42 ପରେ ଯାତ୍ରା ଶୁଭ, ଅଗ୍ନିକୋଣେ ପୂର୍ବେ ଐଶାନ୍ୟେ ଦୂରଯାତ୍ରା ନିଷେଧ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର କୁମ୍ଭ ରାଶି ଶୂଦ୍ର ମତାନ୍ତରେ ବୈଶ୍ୟବର୍ଣ୍ଣ ରାକ୍ଷସଗଣ, ଦିବା 9ଟା 11 ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ଓ ଦିବା 9ଟା 11 ପରେ ଦୁଇ ପାଦ ଓ ଦିବା 9ଟା 45 ପରେ ଏକ ପାଦ ପୁଷ୍କର ଦୋଷ। ଆଜି ତୃତୀୟା ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ବୋଇତାଳୁ। ଦିବା 9ଟା 45 ପରେ ପୋଟଳ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜିର ରାଶିଫଳ। ମେଷ ରାଶି ଧନପ୍ରାପ୍ତି, ବୃଷ କାର୍ଯ୍ୟ ସଫଳ, ମିଥୁନ ଧର୍ମ କାର୍ଯ୍ୟ, କର୍କଟ ଅସୁସ୍ଥ, ସିଂହ ବନ୍ଧୁ ମିଳନ, କନ୍ୟା ଧୈର୍ଯ୍ୟହାନି, ତୁଳା ଆଲୋଚନା, ବିଛା ବାଦ ବିବାଦ, ଧନୁ ଉଚ୍ଚ ସମ୍ମାନ, ମକର ଆଶାବାଦୀ, କୁମ୍ଭ ସ୍ୱାଧୀନତା, ମୀନ ଅପବାଦ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।